ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦେବଜାନୀ। ତାହେଲେ ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ସରିଯାଇଛି ଆଉ ଏହି ହଳଦୀ ରସମରେ ସେ ବହୁତ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେବଜାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଦେବଜାନୀ। ମାତ୍ର 18 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଉ ଏହାରି ମଧ୍ୟରେ ତାଙ୍କୁ ଏବେ 37 ବର୍ଷ ବୟସ ହୋଇଗଲାଣି। ପ୍ରାୟ ପାଖାପାଖି 20 ବର୍ଷର ଓଲିଉଡ଼ ଇଣ୍ଡଷ୍ଟ୍ରି କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିନେମା, ସିରିଏଲ୍ ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ପ୍ରାପ୍ତ ବୟସ ହୋଇଥିଲେ ସୁଦ୍ଧା ଦେବଜାନୀ ଏଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସେ ଗତ ଦିନମାନଙ୍କରେ କହିଥିଲେ କି ତାଙ୍କର କୌଣସି ପର୍ସନାଲ କାରଣ ଯୋଗୁଁ ସେ ବାହା ହେଉନାହାନ୍ତି ଆଉ ମନଲାଖି ପୁଅ ମିଳିଲେ ସେ ନିଶ୍ଚିତ ଭାବରେ ବାହା ହେବେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମନଲାଖି ପୁଅ ମିଳିନାହାନ୍ତି। ତ ବର୍ତ୍ତମାନ ଦେବଜାନୀ ଅଭିନୟ ଛାଡ଼ି ମଡେଲିଂ କରୁଥିବାର ନଜର ଆସିଛନ୍ତି। ତାଙ୍କୁ ଏବେ 37 ବର୍ଷ ବୟସ ହୋଇଛି, ହେଲେ ସେ ଏଯାଏଁ ବାହା ହୋଇନାହାନ୍ତି। କିନ୍ତୁ ଗତ ଦିନମାନଙ୍କରେ ତାଙ୍କୁ ହଳଦୀ ଡ୍ରେସ୍ରେ ହଳଦୀ ରସମ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ତାହେଲେ ଆଗାମୀ କେବେ ଓ କାହାକୁ ସେ ବାହା ହେଉଛନ୍ତି, ଏହାକୁ ନେଇ ସେ କିଛି ବି ହେଲେ କହିନାହାନ୍ତି। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଦେବଜାନୀ ଦେହୁରିଆ। ତାହେଲେ ଆପଣମାନଙ୍କୁ ଦେବଜାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।